So hello everyone, welcome to another class of S Education. So today we'll discuss about the new appointment of 2026, ଯେଉଁଟାକି ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସରେ। ସୋ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓର PDF ଦରକାର, ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. The first question ଦେଲା, who was appointed as the new Vigilance Commissioner under the Central Vigilance Commissions? So ନୂଆ ଭାବରେ ଆମର ଭିଜିଲାନ୍ସ କମିଶନ କିଏ ଆପଏଣ୍ଟ ହେଇଛନ୍ତି, ଯିଏକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଣ୍ଡରରେ ଆସିଛନ୍ତି? That is Praveen Vasisht. ତ Praveen Vasisht is appointed as the new Vigilance Commissioner under the Central Vigilance Commissions. ତ ଏଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became a member of the Asian Boxing Councils? ତ ଏସିଆନ୍ ବକ୍ସିଂ କାଉନସିଲ୍ର ମେମ୍ବର କିଏ ଅଛନ୍ତି? That is Vijender Singh. So Vijender Singh ଅଛନ୍ତି ଅବି ଆମର ଏସିଆନ୍ ବକ୍ସିଂ କାଉନସିଲ୍ର ମେମ୍ବର। ତ ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the 72nd national president of the BJP is? ତ ବିଜେପିର 72nd national president କିଏ ଅଛନ୍ତି? That is Nitin Nabin. So Nitin Nabin ଆମର ବିଜେପିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଭାବରେ ଏଠି ଆପଏଣ୍ଟ ହେଇଛନ୍ତି, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became whole time director and deputy managing director of HDFC? So କିଏ HDFCର ଡେପୁଟି ମ୍ୟାନେଜର ଅର୍ ହୋଲ୍ ଟାଇମ୍ ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି? That is Kehzad Bharucha. That is Kehzad Bharucha, ଯିଏକି deputy manager and whole time director ଭାବରେ HDFCର ଆପଏଣ୍ଟ ହେଇଛନ୍ତି। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the head coach of the senior Indian women's football team? So Indian women's football ଟିମ୍ର କିଏ ହେଡ଼୍ କୋଚ୍ ଭାବରେ ଆପଏଣ୍ଟ ହେଇଛନ୍ତି? That is Amelia Valverde. So Amelia Valverde ଯିଏକି ହେଡ଼୍ କୋଚ୍ ଭାବରେ ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍ରେ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ବି ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the chairperson of Eighth Pay Commission of India. ତ ଏଇଟ୍ ପେ କମିଶନର ଚେୟାରପର୍ସନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Justice Ranjan Prakash Desai. Justice Ranjan Prakash Desai ଆପଏଣ୍ଟ କରାଯାଇଛି ଏଇଟ୍ ପେ କମିଶନର ଚେୟାରପର୍ସନ୍। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the vice chief of air staff of the Indian Air Force? ତ ଇଣ୍ଡିଆନ୍ ଏୟାରଫୋର୍ସର ଭାଇସ୍ ଚିଫ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Air Marshal Nagesh Kapoor. ତ ଏୟାର ମାର୍ଶାଲ ନଗେଶ କପୁର ଯିଏକି ଭାଇସ୍ ଚିଫ୍ ଭାବରେ ଆପଏଣ୍ଟ ହେଇଛନ୍ତି ଆମର Air Staff of Indian Air Force. ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was appointed as a member, that is, of human resource of the Indian Airport Authority of India? ତ କିଏ ଜଣେ ମେମ୍ବର ଭାବରେ ଆପଏଣ୍ଟ ହେଇଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର? That is Nivedita Dubey. So Nivedita Dubey appoint ହେଇଛନ୍ତି ଆମର ମେମ୍ବର ଭାବରେ କେଉଁଥିରେ ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ମେମ୍ବର୍ସ। ଯଦି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the Chief Minister of Manipur? ମଣିପୁରର ଚିଫ୍ ମିନିଷ୍ଟର କିଏ ହେଇଛନ୍ତି ନା ୟୁମନାମ ଖେମଚାନ୍ଦ ସିଂ। ତ ୟୁମନାମ ଖେମଚାନ୍ଦ ସିଂ ଯିଏକି ରିସେଣ୍ଟଲି ମଣିପୁରର ଚିଫ୍ ମିନିଷ୍ଟର ଭାବରେ ରିସେଣ୍ଟଲି ବନିଛନ୍ତି ଆମର ଚିଫ୍ ମିନିଷ୍ଟର ଅଫ୍ ମଣିପୁର ୟୁମନାମ ଖେମଚାନ୍ଦ ସିଂ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Director General of Naval Armaments? ତ ନେଭାଲ ଆର୍ମାମେଣ୍ଟର କିଏ ଡିଜି ଅଛନ୍ତି ବା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଦିବାକର ଜୟନ୍ତ। ତ ଦିବାକର ଜୟନ୍ତ ଅଛନ୍ତି ଆମର ଡିଜି ଅଫ୍ ନେଭାଲ ଆର୍ମାମେଣ୍ଟ, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Manipur first female deputy CM. ତ ମଣିପୁରର ପ୍ରଥମ ମହିଳା ଡେପୁଟି CM ଭାବରେ କିଏ ଅଛନ୍ତି? That is Nemcha Kipgen. ତ Nemcha Kipgen is the first female deputy chief of minister of Manipur. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the Deputy Chief Minister of Maharashtra? Maharashtra deputy chief minister କିଏ ଅଛନ୍ତି? That is Sunita Pawar. ତ ସୁନିତା ପାୱାର ଅଛନ୍ତି ଆମର ଡେପୁଟି CM ମହାରାଷ୍ଟ୍ରର, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, chairman of the Global Value Chain Committee of OISFPF. ତ OI sorry OSISPFର ଯିଏ ଗ୍ଲୋବାଲ ଚେୟାରମ୍ୟାନ୍ ଅଛନ୍ତି ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ର, ସିଏ ହେଉଛନ୍ତି ରମେଶ କୁମାର ଜୁନେଜା। ତ ରମେଶ କୁମାର ଜୁନେଜା ଅଛନ୍ତି ଚେୟାରମ୍ୟାନ୍ ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ କମିଟିର। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the vice president of the International Olympic Committee? So International Olympic କମିଟିର କିଏ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଏଠି ଆପଏଣ୍ଟ ହେଇଛନ୍ତି ନା ଆମର ଜୁଆନ୍ ଆଣ୍ଟୋନିଓ ସମାରାଞ୍ଚା। ତ ଜୁଆନ୍ ଆଣ୍ଟୋନିଓ ସମାରାଞ୍ଚା ଭାଇସ୍ ପ୍ରେସିଡେଣ୍ଟ ଭାବରେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ଆମ ଆପଏଣ୍ଟ ହେଇଛନ୍ତି, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who become the new Prime Minister of Bangladesh? So ବାଂଲାଦେଶର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ମନୋନୀତ ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି? That is Tarique Rahman. So Tariq Rahman ଆମର ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି। କିଏ ନା ଆମର ତାରିକ ରହମାନ, ବାଂଲାଦେଶର ନୂଆ ପ୍ରାଇମ୍ ମିନିଷ୍ଟର, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the Prime Minister of Barbados? So ବାର୍ବାଦୋସର prime minister ଭାବରେ କିଏ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଆମର ନା ମିଆ ଆମୋର ମୋଟଲେ। ସୋ ମିଆ ଆମୋର ମୋଟଲେ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି କେଉଁଠାର ନା ବାର୍ବାଦୋସର, ଯିଏକି ନ୍ୟୁଲି ଇଲେକ୍ଟେଡ଼। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the youngest Prime Minister of Netherland? So ନେଦରଲ୍ୟାଣ୍ଡର ସର୍ବ କନିଷ୍ଠ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଇଲେକ୍ଟ ହେଇଛନ୍ତି ନା ରବ୍ ଜଟେନ୍। ତ ରବ୍ ଜେଟେନ୍ ଅଛନ୍ତି ଆମର new youngest Prime Minister of Netherland, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Chief Executive Officer of NITI Aayog? ତ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? That is ନିଧି ଛିବର। ତ ନିଧି ଛିବର ଅଛନ୍ତି ଆମର କ'ଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନୀତି ଆୟୋଗର। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Managing Director and CEO of Slice Small Finance Bank. ତ Managing Director and CEO of କାହାର ନା ସ୍ଲାଇସ୍ ସ୍ମଲ୍ ଫିନାନ୍ସ ବ୍ୟାଙ୍କର କିଏ ଅଛନ୍ତି ନା ରଞ୍ଜନ ବାଜାଜ। ତ ରଞ୍ଜନ ବାଜାଜ ଅଛନ୍ତି ଆମର କ'ଣ Managing Director and CEO of Slice Small Finance Bank, ଯେଉଁଟାକି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is India's BRICS Sherpa? ତ ବ୍ରିକ୍ସ ସେର୍ପାର କିଏ ଅଛନ୍ତି ଇଣ୍ଡିଆରୁ ନା ସୁଧାକର ଦଲେଲା ଅଛନ୍ତି ସେର୍ପା ବ୍ରିକ୍ସର, ଯେଉଁଟାକି ଇଣ୍ଡିଆ ତରଫରୁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the chairman of the Atomic Energy Regulatory Board? ତ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼ର କିଏ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହେଇଛନ୍ତି? That is A K Balasubramaniam. ତ ଏ କେ ବାଲାସୁବ୍ରମଣ୍ୟମ ଆମର ଚେୟାରମ୍ୟାନ୍ ଭାବରେ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼ର ଆପଏଣ୍ଟ ହେଇଛନ୍ତି। ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the Chief Justice of the Sikkim High Court? ତ ସିକିମ୍ ହାଇକୋର୍ଟର ଅବି ଚିଫ୍ ଜଷ୍ଟିସ୍ କିଏ ଆପଏଣ୍ଟ ହେଇଛନ୍ତି ନା ଜଷ୍ଟିସ୍ ମହମ୍ମଦ ମୁସ୍ତାକ। ତ ଜଷ୍ଟିସ୍ ମହମ୍ମଦ ମୁସ୍ତାକକୁ ସିକିମ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟ କରାଯାଇଛି, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the Chief Justice of Meghalaya High Court? So Meghalaya ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? That is Justice Rebati Mohite Dere. ତ ରେବାତୀ ମୋହିତେ ଧୀରେ ଅଛନ୍ତି ଆମର ମେଘାଳୟ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Chief Justice of Uttarakhand High Court is? So Uttarakhand ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ନା ମନୋଜ କୁମାର ଗୁପ୍ତା। So Justice Manoj Kumar, sorry, Justice Manoj Kumar Gupta ଅଛନ୍ତି ଆମର ଉତ୍ତରାଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ଯେଉଁଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the Chief Justice of Patna High Court? ତ ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? That is Justice Sangam Kumar Sahaya. ତ ଜଷ୍ଟିସ୍ ସଙ୍ଗମ କୁମାର ସାହାୟା ଅଛନ୍ତି ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ହେଲା, who is the Chief Justice of Jharkhand High Court? So Jharkhand ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଚିଫ୍ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରା। ତ ସଞ୍ଜୟ କୁମାର ମିଶ୍ର ଅଛନ୍ତି ଆମର ଝାଡ଼ଖଣ୍ଡ ହାଇକୋର୍ଟର chief justice. So option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Chief Justice of Kerala High Court is? So Kerala ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଆମର ଜଷ୍ଟିସ୍ ସୌମେନ ସେନ। ତ ଜଷ୍ଟିସ୍ ସୌମେନ ସେନ ଅଛନ୍ତି କେରଲା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the chief coach of the Indian women's hockey team? ତ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଚିଫ୍ କୋଚ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is ଜୋରେଡ୍ ମାର୍ନେ। ତ ଜୋରେଡ୍ ମାର୍ନେ ଆପଏଣ୍ଟ ହେଇଛନ୍ତି କ'ଣ ଆମର ଚିଫ୍ ହେଡ୍ କୋଚ୍ ବା chief coach of Indian women's hockey team. ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who become the new Prime Minister of Yemen? So ୟେମେନର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଇଲେକ୍ଟ ହେଇଛନ୍ତି ନା ସୈୟଦ ମୋହସିନ ଜିନ୍ଦାନୀ। ସୈୟଦ ମୋହସିନ ଜିନ୍ଦାନୀ new PM of Yemen. ଏଠି ଅପସନ୍ ବି ହେଲା correct answer. New PM of Yemen କିଏ ନା ସୈୟଦ ମୋହସିନ ଜିନ୍ଦାନୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won Uganda's presidential elections? So ଉଗାଣ୍ଡାର presidential election କିଏ ଜିତିଛନ୍ତି ନା ୟୁୱେରି ମୁସେଭେନି। ୟୁୱେରି ମୁସେଭେନି କ'ଣ କରିଛନ୍ତି ନା ଜିତିଛନ୍ତି ଉଗାଣ୍ଡାର ପ୍ରେସିଡେନ୍ସିଆଲ ଇଲେକ୍ସନ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the head of the South Western Air Command of the Indian Air Force? So South Western Air Commander କିଏ ହବି ହେଡ଼୍ ଭାବରେ ଆପଏଣ୍ଟ ହେଇଛନ୍ତି ନା ଆମର ଏୟାର ମାର୍ଶାଲ ତଜବିନ୍ଦର ସିଂ। ତ Air Marshal Tajwinder Singh became the head of the South Western Air Command of the Air Force. ତ ଏୟାର ଫୋର୍ସର ଥିବା ସାଉଥ୍ ୱେଷ୍ଟର୍ଣ୍ଣରେ ଏୟାର କମାଣ୍ଡ ଭାବରେ ଆମର ଏୟାର ମାର୍ଶାଲ ତଜବିନ୍ଦର ସିଂ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the DG of Border Organisation? So Border Organisation ବା ଆମର ବ୍ରୋ, ବର୍ଡର ରୋଡ଼ ଅର୍ଗାନାଇଜେସନ୍ ବା ବ୍ରୋର ଡିଜି ଭାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଲ୍ୟୁଟେନାଣ୍ଟ ଜେନେରାଲ ହରପାଲ ସିଂ। ତ ଲ୍ୟୁଟେନାଣ୍ଟ ଜେନେରାଲ ହରପାଲ ସିଂ ଆମର ଡିଜି ଭାବରେ ଆପଏଣ୍ଟ ହେଇଛନ୍ତି ବର୍ଡର ରୋଡ୍ସ ଅର୍ଗାନାଇଜେସନର। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who become the DG of NIA? DG of NIA ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Rakesh Agarwal. So Rakesh Agarwal become the DG of NIA, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who become the chairman of Council for Leather Exports? So କିଏ chairman of Council of Leather Exporter appoint ହେଇଛନ୍ତି? That is Ramesh Kumar. So Ramesh Kumar became the chairman of Council for Leather Exports. ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the chairman of GIFT City appointed by the Gujarat government? So Gujarat government ଦ୍ୱାରା ଆପଏଣ୍ଟ କରାଯାଇଥିବା ଚେୟାରମ୍ୟାନ୍ ଗିଫ୍ଟ ସିଟିର କିଏ? That is Uday Kotak. କିଏ? ଉଦୟ କୋଟକ, ଯିଏକି ଚେୟାରମ୍ୟାନ୍ ଭାବରେ ଗିଫ୍ଟ ସିଟିର ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the brand ambassador of Maybelline New York? So Maybelline ନ୍ୟୁୟର୍କର brand ambassador ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Kiara Advani. So Kiara Advani, sorry, Kiara Advani became the brand ambassador of Maybelline New York. Option B ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, who became the brand ambassador of Delhi Khel Mahakumbh 2026? ତ ଦିଲ୍ଲୀ ଖେଳ ମହାକୁମ୍ଭ 2026ର ବ୍ରାଣ୍ଡ ଆମ୍ବାସେଡର କିଏ? That is Shikhar Dhawan. ତ Shikhar Dhawan become the brand ambassador of Delhi Khel Mahakumbh 2026. Option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the new Director General of Maharashtra? ତ ମହାରାଷ୍ଟ୍ରର କିଏ ଅଛନ୍ତି ନ୍ୟୁ ଡିଜି ବା new Director General? That is Sadanand Basant Dante. ତ ଡାଇରେକ୍ଟର ଜେନେରାଲ ମହାରାଷ୍ଟ୍ରର ସଦାନନ୍ଦ ବସନ୍ତ ଦାନ୍ତେ ନୂଆ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the MD and CEO of Airtel? So MD and CEO of Airtel ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Shashwat Sharma. ତ ଶାଶ୍ୱତ ଶର୍ମା MD ଆଉ CEO ଭାବରେ ଆପଏଣ୍ଟ ହେଇଛନ୍ତି ଏୟାରଟେଲ୍ ଇଣ୍ଡିଆର। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the chairman and managing director of Food Corporation of India? ତ ଫୁଡ୍ କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Rabindra Kumar Agarwal. So Rabindra Kumar Agarwal ଯିଏକି ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଏଫ୍ସିଆଇର ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ correct answer. So next question ଦେଲା, who is the chairman of Badminton World Federation Athlete Commission for 2026? So Badminton of World Athlete ଫେଡେରେସନର chairman ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is PV Sindhu. ତ PV Sindhu appoint ହେଇଛନ୍ତି ଆମର ୱାର୍ଲଡ ଫେଡେରେସନ୍ ଆଥଲେଟ୍ କମିଶନର ବ୍ୟାଡ଼ମିଣ୍ଟନର ଚେୟାରମ୍ୟାନ୍ ଭାବରେ ସେ ଆପଏଣ୍ଟ ହେଇଛନ୍ତି। ତ ଏଠି PV Sindhu ହେଲା ଆମର କରେକ୍ଟ ଆନ୍ସର୍। ଥିଲା ଆମର କଣ୍ଟେଣ୍ଟ। ସୋ ହୋପ୍ କରୁଛି ସମସ୍ତଙ୍କୁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ନିହାତି ଆମର ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ଆଗକୁ ଆଗକୁ ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ ନିହାତି ପାଇବେ। So thank you, thank you so much.